Welcome to Adda 24/7 Odia. ମୁଁ ଆନାଲିସା ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ଏଇ ଛୋଟିଆ ବଟ୍ ୟେଟ୍ ଇନଫର୍ମେଟିଭ୍ ସେସନକୁ। ତ ଆଜି ସ୍ପେସିଫିକାଲି ଆମେ ବିଏଡ୍ ଏବଂ ଏମ୍ଏଡ୍ ବିଷୟରେ ଜାଣିବା। ତ ଏଇ ସେସନରେ ଆମେ ଜାଣିବା କି କୋଉମାନେ ବିଏଡ୍ କରିବା ପାଇଁ ଏଲିଜିବଲ୍। ଦେଖ, ତ ବେସିକାଲି ମୁଁ ଷ୍ଟେଟ୍ ବିଏଡ୍ କଥା କହୁଛି, ଇଣ୍ଟିଗ୍ରେଟେଡ୍ ବିଏଡ୍ ପ୍ରୋଗ୍ରାମ କଥା କହୁନି। ଇଣ୍ଟିଗ୍ରେଟେଡ୍ ବିଏଡ୍ ଯୋଉଟାକି ବିଏସସି ବିଏଡ୍ ନହେଲେ ବିଏ ବିଏଡ୍, ସେଟା ତମେ +2 ପରେ ହିଁ କରିପାରିବ। ତ I am talking about state B.Ed or any kind of private B.Ed ଯୋଉଟାକି ତମେ କରିବା ପାଇଁ ଚାହୁଁଛ, ହେଲା। ତ ଇଗ୍ନୋ ବିଏଡ୍ କଥା କହୁନି। ଇଗ୍ନୋ ବିଏଡ୍ ତ ସ୍ପେସିଫିକାଲି ଯେଉଁମାନେ ଜବ୍ ହୋଲ୍ଡର୍ସ ଅଛନ୍ତି କି ଯେଉଁମାନେ ସିଟି ପିଲା ଅଛନ୍ତି, ସେମାନେ ହିଁ କରିପାରିବେ। ତ we are talking about state B.Ed or any kind of private B.Ed that you want to do. ତ ବିଏଡ୍ ଏବଂ ଏମ୍ଏଡ୍ କ'ଣ ରହିଛି ଏଲିଜିବିଲିଟି, କୋଉମାନେ ଏମ୍ଏଡ୍ କରିପାରିବେ, ମାଷ୍ଟର ଇନ୍ ଏଜୁକେସନ୍ ଅଫକୋର୍ସ, କୋଉମାନେ ଏମ୍ଏଡ୍ କରିପାରିବେ, ତାର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଜାଣିବା। କ୍ୟାରିୟର କ'ଣ ଗ୍ରୋଥ ରହିଛି ଯଦି ଆମେ ବିଏଡ୍ କରୁଛୁ ତ, ଆଣ୍ଡ ଏମ୍ଏଡ୍ କଲେ ଆମର କ'ଣ କ୍ୟାରିୟର ଗ୍ରୋଥ ରହୁଛି। ତ ଡେଫିନେଟଲି ବିଏଡ୍ ଉପରେ ହିଁ ଏମ୍ଏଡ୍, ତ ଡେଫିନେଟଲି ଏମ୍ଏଡ୍ର ଅଧିକ କ୍ୟାରିୟର ଗ୍ରୋଥ ଥିବ। ତ ବହୁତ ପିଲାଙ୍କ ମନରେ ଏଇଟା ଡାଉଟ୍ ଥାଏ। ତ ଆଜିର session it is dedicated to B.Ed and M.Ed. ତ ପ୍ରଥମେ ଦେଖିବା ବିଏଡ୍ କୋଉମାନେ କରିପାରିବେ। ତ ଯଦି ଆମେ ଷ୍ଟେଟ୍ ବିଏଡ୍ କଥା କହିବା, ଏବେ କୌଣସି ବି ଅପର ଏଜ୍ ଲିମିଟ୍ ନାହିଁ ଷ୍ଟେଟ୍ ବିଏଡ୍ କରିବାରେ। ଆଣ୍ଡ ଷ୍ଟେଟ୍ ବିଏଡ୍ ହେଇଗଲା କି କୌଣସି ପ୍ରାଇଭେଟ୍ ବିଏଡ୍ ହେଇଗଲା, ଯଦି କରିବାକୁ ଅଛି, କିଛି ନାହିଁ, ତମର ନିହାତି ଗ୍ରାଜୁଏସନ୍ ସରିଥିବା ଦରକାର। ସରିଥିବ ନହେଲେ ଲାଷ୍ଟ ଇୟର ବି ଯଦି ଥିବ, ଆପ୍ଲାଇଂରେ ତମେ ଆପ୍ଲାଏ କରିପାରିବ। ପିଲାମାନେ, ଯଦି ଯେଉଁମାନେ ବିଏଡ୍ କରିବାକୁ ଇଚ୍ଛୁକ, ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ସିମ୍ପଲ, ସେମାନେ ଗ୍ରାଜୁଏସନ୍ କରିଥିବା ଦରକାର, ଠିକ ଅଛି। ବଟ୍ ଯେଉଁମାନେ ଏମ୍ଏଡ୍ କରିବାକୁ ଚାହୁଁଛନ୍ତି, ସେମାନେ +3 ସିଟି କରିଥିବା ଦରକାର, ନହେଲେ +3 ବିଏଡ୍ କରିଥିବା ଦରକାର। ଅବଭିୟସଲି ବିଏଡ୍ ପରେ ହିଁ ତମେ ଏମ୍ଏଡ୍ କରିବ, ଆଗରୁ ଥୋଡ଼ି ଏମ୍ଏଡ୍ କରିପାରିବ, ସେଇଟା ତ ନୁହଁ ନା, ବୁଝିପାରିଲ? ତ କୋଉମାନେ ଏମ୍ଏଡ୍ ପାଇଁ ଏଲିଜିବଲ୍? ଯେଉଁମାନେ +3 ସିଟି ଷ୍ଟୁଡେଣ୍ଟସ୍ ନହେଲେ +3 ବିଏଡ୍ ଷ୍ଟୁଡେଣ୍ଟ। ତ ଯେତେ ବି ସିଟି ଷ୍ଟୁଡେଣ୍ଟ ଅଛନ୍ତି, ହେଲା, +3 ପରେ ଯେଉଁମାନେ ସିଟି କରିଛନ୍ତି, ତ ସେମାନେ ଏମ୍ଏଡ୍ କରିପାରିବ। +3 ବିଏଡ୍ ପରେ ଯେଉଁମାନେ ଅଲରେଡ଼ି ବିଏଡ୍ 2 ବର୍ଷ ସାରିଲେଣି, ସେମାନେ ବି ଏମ୍ଏଡ୍ କରିପାରିବ। ତ ଇଏ ରହିଲା ତମର ଏଲିଜିବିଲିଟି କ୍ରାଇଟେରିଆ। ଏଇ ମାନେ ହିଁ ଏଲିଜିବଲ୍ ବିଏଡ୍ ଏବଂ ଏମ୍ଏଡ୍ ପାଇଁକି, ହେଲା। ତାପରେ ଦେଖିବା କ'ଣ କ'ଣ କ୍ୟାରିୟର ଗ୍ରୋଥର ଅପରଚ୍ୟୁନିଟି ଅଛି। ବିଏଡ୍ ପାଇଁ କ'ଣ କ୍ୟାରିୟର ଗ୍ରୋଥ ଅଛି, ମାନେ ବିଏଡ୍ କଲା ପରେ ତମେ କ'ଣ କରିବ କି ଏମ୍ଏଡ୍ କଲା ପରେ ମୋର ସାଙ୍ଗେ ସାଙ୍ଗେ ଚାକିରି ହେଇଯିବ କି? ଦେଖ, ସାଙ୍ଗେ ସାଙ୍ଗେ ଚାକିରି କୋଉଠି ହେଇନଥାଏ। ସବୁବେଳେ ମନେ ରଖିଥାଅ, ଆପ୍ଲାଏ କରିବାକୁ ପଡ଼େ। ଆଣ୍ଡ ବିଏଡ୍ ପରେ ତମେ ଯାହା ବି କରିବ, ତମକୁ ଏକ୍ଜାମ ଦେବା ପାଇଁ ପଡ଼ିବ। ବଟ୍ ଏମ୍ଏଡ୍ରେ ଏମ୍ଏଡ୍ ସରିଲା ପରେ ତମକୁ ଆପ୍ଲାଏ କରିବାକୁ ପଡ଼ିବ, ତମକୁ ଇଣ୍ଟରଭ୍ୟୁଜ୍ ବଗେରା ଦେବା ପାଇଁ ପଡ଼ିବ, ସିଲେକ୍ସନ୍ ହେଲେ ହିଁ ତମେ କିଛି କରିପାରିବ। ତ ଏଇ ସବୁତକ ପ୍ରଫେସନାଲ କୋର୍ସ ପିଲାମାନେ, ବିଏଡ୍ ହେଇଗଲା, ଏମ୍ଏଡ୍ ହେଇଗଲା, ତମର ଟିଚିଂ କ୍ୟାରିୟରକୁ ଗ୍ରୋଥ ଦବ, ହେଲା। ତମର ଟିଚିଂ କ୍ୟାରିୟରକୁ ଗ୍ରୋଥ ଦବ। ତମେ ଯଦି ଲାଇଫରେ ନିଜକୁ ଗୋଟେ ଟିଚର ହିସାବରେ ଦେଖିବା ପାଇଁ ଚାହୁଁଛ, ଗୋଟେ ହାୟର ପୋଜିସନରେ ଦେଖିବା ପାଇଁ ଚାହୁଁଛ, ତ ବିଏଡ୍ ଆଉ ଏମ୍ଏଡ୍ ଦୁଇଟା ଯାକ ହିଁ ତମେ କରିପାରିବ, କିଛି ଅସୁବିଧା ନାହିଁ। ବଟ୍ କ'ଣ କ'ଣ କ୍ୟାରିୟର ଅପରଚ୍ୟୁନିଟିଜ ରହିଛି, କ'ଣ କ'ଣ ଗ୍ରୋଥ ଅପରଚ୍ୟୁନିଟିଜ ରହିଛି, let us come to that, okay? ତ ଯଦି ସକ୍ସେସଫୁଲି ତମେ ବିଏଡ୍ କମ୍ପ୍ଲିଟ୍ କରିଦଉଛ, ତ ଆମର ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ଟିଜିଟି ପୋଷ୍ଟ ବାହାରୁଛି, ତ ସେ ଏସ୍ଏସ୍ବି ବାହାର କରୁ କି ରେଗୁଲାର ହାଇସ୍କୁଲ ଟିଚର ହଉ କି ତମର SC ST development school ହଉ, ଏସ୍ଏସ୍ଡି ହଉ, କିମ୍ବା ଯଦି ଓଏଭିଏସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହଉ, ଯଦି ତମେ ବିଏଡ୍ ସାରିଛ, +3 ବିଏଡ୍ ସାରିଛ, ତାହେଲେ ତମର କ'ଣ you are eligible for such and such examination. ତା ସହିତ କେଭିଏସ୍, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ ବି ତମେ ଟିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ନବୋଦୟ ବିଦ୍ୟାଳୟ ସଂଗଠନ ପାଇଁ ବି ତମେ ଟିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ର ଟିଜିଟି ପୋଷ୍ଟ ପାଇଁ ବି ଆପ୍ଲାଏ କରିପାରିବ ଏବଂ ଏଲଟିଆର୍, ଯାହା ବି ଆମର ଲିଭ୍ ଟ୍ରେନିଂ ରିଜର୍ଭ ଟିଚର ଥିଲା, ସେଥିପାଇଁ ବି ତମମାନେ ଆପ୍ଲାଏ କରିପାରିବ। ହଁ, ସେଥିପାଇଁ ବି ତମେ ଆପ୍ଲାଏ କରିପାରିବ। ତା ସହିତ ଯଦି ତମେ ଚାହୁଁଛ କି ନାଇଁ, ମତେ କୁଆଡ଼େ ଦୂରକୁ ଯିବାର ନାହିଁ, ମତେ ଏଇଠି ପାଖରେ ହିଁ କରିବାର ଅଛି, ତାହେଲେ ତମେ ଜୁନିୟର ଟିଚରର ନହେଲେ ଆସିଷ୍ଟାଣ୍ଟ ଟିଚରର ପେପର 2 ଦେଇପାରିବ, ଯେଉଁଥିରେ କି ତମକୁ ପାଖାପାଖି ନିଜ ପାଖାପାଖି ଡିଷ୍ଟ୍ରିକ୍ଟରେ ତମକୁ ପୋଷ୍ଟିଂ ମିଳିଯିବ। ତ ବିଏଡ୍ରେ ରହିଲା ପରେ, ବିଏଡ୍ ସରିଲା ପରେ ପିଲାମାନେ ଏତିକି କରିୟର ଅପରଚ୍ୟୁନିଟିଜ ଅଛି। ବଟ୍ ମୁଁ ବାରମ୍ବାର କହୁଛି କି ୟା ପାଇଁ ତମକୁ ଏକ୍ଜାମିନେସନ୍ ଦେବା ପାଇଁ ପଡ଼ିବ, କ୍ୱାଲିଫାଏ ହେଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତେବେ ହିଁ ତମେ କରିପାରିବ ଏଇସବୁ, ନହେଲେ ନାହିଁ।
ତ ଇଏ ଗୋଟେ ଟୋଟାଲ କମ୍ପିଟେଟିଭ ଲାଇନ୍। ଦେଖ, ବିଏଡ୍ ହେଇଗଲା, ଏମଏଡ୍ ହେଇଗଲା, it is just a qualification, but ଖାଲି କ୍ୱାଲିଫାଏ କଲେ ହବନି ନା, କ୍ୱାଲିଫିକେସନ ରଖିଲେ ହବନି ନା, ତମକୁ କମ୍ପିଟ୍ ବି ତ କରିବାର ଅଛି ନା ସବୁ ଅଲଗା ଅଲଗା ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ। ତ ବିଏଡ୍ ଆଉ ଏମଏଡ୍ କେବଳ ତୁମେ ହିଁ କରୁନ, ସବୁ ପିଲା କରୁଛନ୍ତି। ତ ତମକୁ କ'ଣ ପାଇଁ ବାଛିବେ? ତମକୁ ବାଛିବେ ଏଥିପାଇଁ କାରଣ ତମର ନିଜର ସବଜେକ୍ଟରେ ତମ ପାଖରେ ମାଷ୍ଟରୀ ଅଛି ବୋଲି ହେଲା। ବଟ୍ ଯଦି ତମେ ବିଏଡ୍ ପରେ ଚାହିଁଲ କି ନାଇଁ, ମୁଁ ଏମଏଡ୍ ବି କରିବି, ଆହୁରି ଭଲ। ତମେ କ'ଣ କରିବ ଏମଏଡ୍ କରିକି? ତମେ ସିଟି କଲେଜରେ କିମ୍ବା ବିଏଡ୍ କଲେଜରେ କିମ୍ବା ଏନି ୟୁନିଭର୍ସିଟିରେ as a assistant professor in ଏଜୁକେସନର ପୋଷ୍ଟରେ ପକେଇ ପାରିବ। ବୁଝିପାରିଲ କି ନାହିଁ? ଯଦି ତମେ ଏମଏଡ୍ କରୁଛ, କୌଣସି ସିଟି କଲେଜ ହେଇଗଲା, କୌଣସି ବିଏଡ୍ କଲେଜ ହେଇଗଲା, କୌଣସି ବି ୟୁନିଭର୍ସିଟି ଅଛି, ସେଥିରେ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟରେ ଇନ୍ ଏଜୁକେସନରେ ତମେ ଆପ୍ଲାଏ କରିପାରିବ। ତା ସହିତ ଆଉ କ'ଣ କରିପାରିବ? ଆମର ଯେଉଁ SCERT ଅଛି, ଯେମିତିକି NCERT ଥାଏ, ସେମିତି SCERT ବି ଅଛି। SCERTରେ ତମେ କରିକୁଲମ୍ ଡେଭଲପର ବି ହେଇପାରିବ। ଆଣ୍ଡ ଯଦି ତମେ PGT ଏଜୁକେସନରେ କରିବା ପାଇଁ ଚାହୁଁଛ, ତାହେଲେ ତମେ SSB PGT post ବି ଆପ୍ଲାଏ କରିପାରିବ, OPSC PGT post ବି ଆପ୍ଲାଏ କରିପାରିବ। ତା ସହିତ ଯେଉଁ ଗଭର୍ଣ୍ଣମେଣ୍ଟ କଲେଜେସ୍ ଅଛି ହେଲା, ଯେମିତିକି ତମର କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ହେଇଗଲା କି କୌଣସି ବି କଲେଜ କହିପାରିବ, ସେଠି SSB lecturer ହିସାବରେ ଯେଉଁ ପୋଷ୍ଟ ବାହାରେ, ସେଇ ହିସାବରେ ବି ତମେ ପକେଇ ପାରିବ, ଯଦି ତମେ କ'ଣ କରିଛ, ଏମଏଡ୍ କରିଛ ହେଲା। I Hope ତମର ଯେଉଁ କରିୟର ଅପରଚ୍ୟୁନିଟିଜ୍ ଅଛି ମୁଁ ଠିକ୍ ସେ ବୁଝେଇ ପାରିଛି କି ତମେ ଯଦି ବିଏଡ୍ କରିଛ, ତମ ପାଖରେ କ'ଣ କ'ଣ ଅପରଚ୍ୟୁନିଟିଜ୍ ଅଛି, ତମେ ଯଦି ଏମଏଡ୍ କରିଛ, ତାହେଲେ ତମ ପାଖରେ କ'ଣ କ'ଣ ଅପରଚ୍ୟୁନିଟି ଅଛି। ଦେଖ, ସିଟି କଲେଜ ହେଇଗଲା, ବିଏଡ୍ କଲେଜ ହେଇଗଲା, କ୍ଲାସ୍ ୱାନ୍, ଏସବୁ ସବୁ କ୍ଲାସ୍ ୱାନ୍ ପୋଷ୍ଟ ଗୁଡ଼ା, ଏଇଟା ସବୁ ଭଲ ପୋଷ୍ଟ ଗୁଡ଼ା ପିଲାମାନେ, ଭଲ ଦରମା ମଧ୍ୟ, ଠିକ ଅଛି, ଭଲ ଦରମା ମଧ୍ୟ। ଆଉ ଏଠି ବି ତମେ କମ ଦରମା ପାଇବନି। ଏଠି ବି ମଧ୍ୟ ତମର ବେସିକ ସାଲେରୀ ହେଲା 35,400, ତା ବାଦ ତମର ଅଲଗା ସବୁ ବି ଅଛି। ବୁଝିପାରିଲ କି ନାଇଁ? ଏଥିରେ ବି ତମେ ଲମସମ ଆମାଉଣ୍ଟର ସାଲେରୀ ତମକୁ ମିଳିବ ହେଲା। ତ ବିଏଡ୍ କର କିମ୍ବା ଏମଏଡ୍ କର, କିନ୍ତୁ ଜିନିଷ ହେଲା ଏଇଆ, +3 ପରେ ବସିଯାଅ ନାହିଁ, ଅପେକ୍ଷା କର ନାହିଁ, ହଁ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ ବାହାରିବ ଏବଂ ମୁଁ ପକେଇବି। ନିଜର କ୍ୱାଲିଫିକେସନ ବଢ଼େଇଲେ କିଛି ବି ଅସୁବିଧା ନାହିଁ। ଯଦି ବିଏଡ୍ କରିବାକୁ ଚାହୁଁନ, ଯଦି ଏମଏଡ୍ କରିବା ପାଇଁ ଚାହୁଁନ, ଆଟଲିଷ୍ଟ କିଛି ନହେଲେ ନିଜର ସବଜେକ୍ଟରେ ପିଜି ତ କର, ପୋଷ୍ଟ ଗ୍ରାଜୁଏସନ ତ କର। ପୋଷ୍ଟ ଗ୍ରାଜୁଏସନ କରିକି ତମେ UGC NET qualify କଲେ ମଧ୍ୟ କଲେଜରେ +2 ପିଲାଙ୍କୁ ପଢ଼େଇ ପାରିବ। କରେକ୍ଟ ଅର୍ not? ବୁଝୁଛ କି ନାହିଁ? ତ ମୋ କହିବା କଥା, ଯେତେ ବି ପିଲା ମୋତେ ଦେଖୁଛନ୍ତି, ଯେଉଁମାନେ ବି +3 ଏକ୍ଜାମ ଫାଇନାଲ ଇୟରରେ ଅଛନ୍ତି ୟା ଫିର୍ +3 ସରିଲାଣି, ଘରେ ବସିଛନ୍ତି, ନିଜର କ୍ୱାଲିଫିକେସନକୁ ବଢ଼ାଅ। କାହିଁକି? It is very important କି ଯଦି ଆମେ ଷ୍ଟାଗନେଣ୍ଟ ହେଇଯାଉଛୁ, ଦେଖ, କୌଣସି ବି ପାଣି ଯଦି ଗୋଟେ ଜାଗାରେ ରହିଯାଉଛି ତ ଗନ୍ଧ ହେଉଛି କି ନାହିଁ? ସେମିତି ଯଦି ଆମେ ନିଜର କରିୟରରେ ଗ୍ରୋଥ ଚାହୁଁଛୁ, ନିଜର କ୍ୱାଲିଫିକେସନରେ ଗ୍ରୋଥ ଚାହୁଁଛୁ, ତ ଆମକୁ ଆଗେଇ ବଢ଼ିବା ପାଇଁ ପଡ଼ିବ। ଆଜି RI exam ବାହାରିଲା, 2 ବର୍ଷ ପରେ ବାହାରିବ, ମୁଁ ତା ପାଇଁ ଅପେକ୍ଷା କରିବି। ଆଜି CGL ବାହାରିନି, ସେ 2 ବର୍ଷ ପରେ ବାହାରିବ, ମୁଁ ତା ପାଇଁ ଅପେକ୍ଷା କରିବି। ଭାଇ, 2 ବର୍ଷରେ ତୁମର ଗୋଟେ କୋର୍ସ ସରିଯିବ। ତ why you are not thinking about increasing your qualification? ନିଜ କ୍ୱାଲିଫିକେସନ ବଢ଼ାଇବା ପାଇଁ କାହିଁ ଭାବୁନ? ଭାବିଲେ ତ କିଛି ଖରାପ ନୁହଁ ନା। ବ୍ୟାକଅପ୍ ପ୍ଲାନ୍ ସବୁବେଳେ ରହିବା କଥା ପିଲାମାନେ। ପ୍ଲାନ୍ ବି ବିଷୟରେ ଭାବ। ଯେଉଁମାନେ ନିଜର କରିୟର ଟିଚିଂରେ ଗଢ଼ିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ପ୍ଲାନ୍ ଏ, ଏଇଟା ହିଁ ତାଙ୍କର ପ୍ଲାନ୍। ବଟ୍ ଯେଉଁମାନେ +3 ପରେ ବହୁତ ସମୟ ନିଜ ଘରେ ବସିଲେଣି, ଗଭର୍ଣ୍ଣମେଣ୍ଟ ଜବ୍ର ଅପରଚ୍ୟୁନିଟିଜକୁ ଖୋଜୁଛନ୍ତି, ଖାଲି ବସନି ପିଲାମାନେ। ଖାଲି +3 ହିଁ କ୍ୱାଲିଫାଇ କରିକି ରହିଯାଉନି, ଖାଲି ଗ୍ରାଜୁଏସନ୍ ହିଁ କରିକି ରହିଯାଉନି। It is time to increase your qualification. ୟା ତ ବିଏଡ୍ କର, ବିଏଡ୍ ଯଦି କରିଛ, ଏମଏଡ୍ ବି କରିପାରିବ। ଯଦି କିଛି ନ କରିବା ପାଇଁ ଚାହୁଁଛ, ଆଟଲିଷ୍ଟ କିଛି ନ କଲେ ଆଟଲିଷ୍ଟ ପିଜି କର, ପୋଷ୍ଟ ଗ୍ରାଜୁଏସନ୍ କର, ମାଷ୍ଟର୍ସ ଡିଗ୍ରୀ କର, MSc କର, MA କର, କିଛି ବି କର, ବଟ୍ ଗୋଟେ ଜାଗାରେ ରହିଯାଉନି। ଫେରେ UGC NET ଦିଅ କି JRF ଦିଅ। ଜିନିଷ ହେଲେ କ'ଣ କହିଲ, your brain should be always functioning. ଯଦି ଆମେ ଘରେ ଖାଲି ଆଇଡିଆଲି ବସିଯିବା, ପଢୁଛୁ ତ କମ୍ପିଟେଟିଭ ପାଇଁ ପଢୁଛୁ ପଢୁଛୁ, ସେଇଟା ଗୋଟେ ଲମ୍ବା ପ୍ରୋସେସ୍, ବୁଝିପାରିଲ କି ନାହିଁ? ବର୍ଷ ଲାଗିପାରେ, 2 ବର୍ଷ ଲାଗିପାରେ, 3 ବର୍ଷ ଲାଗିପାରେ, ହେଇତ ପାରେ, ନ ବି ହେଇପାରେ। କିନ୍ତୁ ତାପରେ କ'ଣ ଅଛି ତମର? ବ୍ୟାକଅପ୍ ପ୍ଲାନ୍ କ'ଣ ରଖିଛ ତମେ? ବୁଝୁଛ ତ? ତ backup plan should be there. Understood or not? ତ I Hope ତମେ ଏଇ ସେସନରୁ ନିହାତି ବେନିଫିଟେଡ୍ ଥିବ। ଆଣ୍ଡ ଯେଉଁମାନେ ବି ବିଏଡ୍ ଆସ୍ପିରେଣ୍ଟସ୍ ଅଛ, ଏଇ ବର୍ଷ ବିଏଡ୍ ଏକ୍ଜାମ ଚାହୁଁଛ କି ଆମେ ଷ୍ଟେଟ୍ ବିଏଡ୍ କ୍ୱାଲିଫାଏ କରିବାକୁ ଯାଉଛୁ, ତ ସେଇ ପିଲାଙ୍କ ପାଇଁ ଆମେ ନେଇ ଆସିଛୁ ଓଡ଼ିଶା ବିଏଡ୍ର ଗୋଟେ ଫାଉଣ୍ଡେସନ ବ୍ୟାଚ୍, ଯୋଉଟାକି ତମର ନିଜର ପ୍ଲେ ଷ୍ଟୋରକୁ ଯାଇକି ଆଡ୍ଡା 24/7ର ଆପ୍ ଡାଉନଲୋଡ୍ କରିବ। ତ ଆପ୍ ଡାଉନଲୋଡ୍ କରିସାରିଲା ପରେ ଅଲ୍ କୋର୍ସେସ୍ ସିଲେକ୍ଟ କରିବ, ଷ୍ଟେଟ୍ ଏକ୍ଜାମରେ ସିଲେକ୍ଟ କରିବ, ଓଡ଼ିଶା ସିଲେକ୍ଟ କରିବ, ଓଡ଼ିଶା ବିଏଡ୍ ଏକ୍ଜାମରେ ସିଲେକ୍ଟ କରିବ। ତ ଇଏ ରହିଛି ତମର ଦ୍ରୋଣ ଫାଉଣ୍ଡେସନ ବ୍ୟାଚ୍। ଏଥିରେ ତମର ଷ୍ଟେଟ୍ ବିଏଡ୍ ପାଇଁକି ପ୍ରାୟତଃ ଯେକୌଣସି ବି ବିଏଡ୍ ହେଲା, ସିଲାବସ୍ ପ୍ରାୟତଃ ସମାନ ରହୁଛି। ତ ଏଇ ଷ୍ଟେଟ୍ ବିଏଡ୍ରେ ତମେ ଦେଖିପାରୁଥିବ, ଏଇଟା ଗୋଟେ ଫାଉଣ୍ଡେସନ ବ୍ୟାଚ୍, ଯୋଉଟାକି ଏଇ 25 ମାର୍ଚ୍ଚରୁ ହିଁ ଷ୍ଟାର୍ଟ ହେଉଛି। ଯେଉଁମାନେ ଏନରୋଲ୍ କରିବା ପାଇଁ ଚାହୁଁଛ, ଏନରୋଲ୍ କରିପାରିବ। ଏଠି ମୋର ଅଫର୍ସ ଯୋଉଟା ଅଛି, ସେଠି କ୍ଲିକ୍ କରିବ ଆଉ ଏଇଠି ମୋର କୁପନ କୋଡ୍ Y884 ଲଗେଇ ପାରିବ, ତାକି ତମକୁ ଏଇ ବ୍ୟାଚେସ୍ ଉପରେ ଡିସକାଉଣ୍ଟ ମିଳିପାରୁ। 1949 ଆସୁଛି। ଆଉ ଯଦି ତମେ ମୋବାଇଲରେ କରୁଛ, ସେଠି କଏନ୍ ସିଲେକ୍ଟ କରିପାରିବ। କଏନ୍ ସିଲେକ୍ଟ କଲେ ଆହୁରି ବି ପ୍ରାଇସ୍ କମିଯିବ। ପିଲାମାନେ, ଯଦି ଚାହୁଁଛ କି +3 ପରେ ଗୋଟେ ବର୍ଷ ମୁଁ ୱେଷ୍ଟ ନ କରେ, ଆଟଲିଷ୍ଟ କିଛି ନହେଲେ ବି ଷ୍ଟେଟ୍ ବିଏଡ୍ର ଏକ୍ଜାମ୍ ଦିଅ। ଏକ୍ଜାମିନେସନ୍ ପାଇଁକି ପ୍ରିପାରେସନ୍ କରିବା ନିହାତି ଦରକାର। ଏଇ ବ୍ୟାଚ୍ରେ ତୁମକୁ ବହୁତ ଭଲସେ ପ୍ରିପାରେସନ୍ ଆମେ କରେଇବୁ। ତା ସହିତ କ୍ଲାସେସ୍ର ରେକର୍ଡେଡ୍ ଭିଡ଼ିଓଜ୍ ବି ରହିବ, PDF files ବି ତୁମକୁ ମିଳିବ ଏବଂ ପର୍ସନାଲି ବି ଯେତେ ବି ଫ୍ୟାକଲ୍ଟିଜ୍ ଅଛନ୍ତି ସେଇ ବ୍ୟାଚ୍ରେ ତୁମକୁ ପର୍ସନାଲି ବି ଗାଇଡ୍ କରିବେ। Whenever you want the help, the teachers are always ready to help you. ସେଇଟା ହିଁ important. Okay, so thank you very much. ଯାହା ବି କ୍ୱେରିଜ୍ ଅଛି, ଯେକୌଣସି ବି ଟିଚିଂ ଏକ୍ଜାମ୍ ରିଲେଟେଡ୍, ତମେ କମେଣ୍ଟରେ ଲେଖିପାରିବ, ମୁଁ ନିହାତି ରିପ୍ଲାଏ କରିବି। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଧନ୍ୟବାଦ।